ଦେଖିପାରୁଥିବେ, ୟା ପାଇଁ ସ୍ପେଶାଲ ଆସିଯାଇଛି ଗୁପଚୁପ, ଏପଟେ ଚିଲି ଚିକେନ୍ ଆଉ ଚଟନି ସହିତ ପନିର ଟିକା। ହେ ଗାଇଜ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ସୁନ୍ଦର ଭ୍ଲଗକୁ। I Hope guys, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ତ ଭଲରେ ଅଛି। ଆଜି ଆକ୍ଚୁଆଲି ଭ୍ଲଗ କରିବାର କାରଣ ଏହା କି ଯେ ଆଜି ଆକ୍ଚୁଆଲି ଆମର ପ୍ରଜ୍ୱଲର ବର୍ଥଡେ ଥିଲା। ତ ସିଏ ଆଜି ଦଉଛି ଟ୍ରିଟ୍। ଟ୍ରିଟ୍ କୋଉଠି ଦଉଛି ନା ସମଥିଙ୍ଗ ଡିଫରେଣ୍ଟ ଜାଗାରେ, ସେଟା ହେଲା ବାର୍ବିକ୍ୟୁ ନେସନ୍। ମୁଁ ଆକ୍ଚୁଆଲି କେବେ ଯାଇନାହିଁ ବାର୍ବିକ୍ୟୁ ନେସନ୍। ତ ବାର୍ବିକ୍ୟୁ ନେସନ୍ରେ ତାର ତ ସ୍କିମ୍ ଆପଣମାନେ ଜାଣିଥିବେ କେମିତି କ'ଣ ଥାଏ, ମାନେ 700-850 କି ସମଥିଙ୍ଗ କେତେ ପର ପର୍ସନ ପେ କରିବା ପାଇଁ ପଡ଼ିବ ଆଉ ମନ ଇଚ୍ଛା ଯାହା ଚାହିଁବେ ତାହା ଖାଇପାରିବେ। I am a foodie person, ତ ମୋତେ ବହୁତ ମାନେ ଭଲ ଭଲ ଖାଇବା ପାଇଁ ଭଲ ଲାଗେ। ତ ସେ ପାଇଁ thank you Prajwal, ଏତେ ସୁନ୍ଦର ଟ୍ରିଟ୍ ପାଇଁ। ତ ଏବେ ତ ଯିବା ନିଶ୍ଚିତ ଭାବରେ। ତ ଆକ୍ଚୁଆଲି ଏବେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି, ଟାଇମ୍ ହେଇଯାଇଛି 6ଟା, ମାନେ ସନ୍ଧ୍ୟା 6। ଆଉ ଇଭିନିଂ ଟାଇମ୍ରେ ଯାଉଛୁ, ମାନେ ଷ୍ଟାର୍ଟର ଖାଇବୁ ଆଉ ଡିନର କରିକି ଆସିବୁ। ତ ଏବେ ଆକ୍ଚୁଆଲି ମୁଁ ରେଡ଼ି ହେଇନାହିଁ, ଆପଣ ଦେଖୁଛି କ'ଣ କ'ଣ ମୁଁ ପିନ୍ଧିବି। ଦେଖିପାରୁଥିବେ, ଏଗୁଡ଼ା ସାଇଡ଼୍ କରୁଛି ଫାଷ୍ଟ। ଯେଉଁଟା ନୂଆ ସୁଟା ଆସିଥିଲା, ନୂଆ ସୁଟା ଯେଉଁଟା ଗିଫ୍ଟରେ ମୋତେ ମିଳିଥିଲା ବର୍ଥଡେରେ, ତ ସେଟାକୁ ମୁଁ ପିନ୍ଧି ନଥିଲି, ତ ସେଇଟା ସେମିତି ହିଁ ଥିଲା। ତ ଆକୁ ଆଜି ପିନ୍ଧା ହେବ। ୟା ସହିତ ମୁଁ ମ୍ୟାଚିଂ କରିକି ପିନ୍ଧିବି ଆମର ବ୍ଲାକ୍ ପ୍ୟାଣ୍ଟ, ଦେଖିପାରୁଥିବେ ଏଇଟା କିଲରର। ତା ସହିତ ଏଇଟା ଗୋଟେ ଫୁଲ୍ ହ୍ୟାଣ୍ଡ ବାଲା ଗୋଟେ ଟି ସାର୍ଟଟେ ଅଛି, ତ ଆକୁ ମ୍ୟାଚିଂ କରିକି ପିନ୍ଧିବି। ଦେଖାଯାଉ କେମିତି କ'ଣ ଲୁକ୍ଟା ରହିବ। ଥଣ୍ଡା ଯଦି ବେଶୀ ଲାଗିବ ତ ଜ୍ୟାକେଟ୍ ପିନ୍ଧିବି, ନହେଲେ ନାହିଁ। ଚାଲ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା ଆଉ ମସ୍ତିନା ଖିଆପିଆ ହେବ, ମଜାମସ୍ତି ହେବ। ନୂଆ ନୂଆ ଆଇଟମ୍ ଆପଣଙ୍କୁ ଦେଖେଇବି ଆଉ ଟେଷ୍ଟ କେମିତି କ'ଣ ଅଛି ସେଟା ବି ଜଣେଇବି, ଆଉ ୱର୍ଥ ଇଟ୍ କି ନାହିଁ ତ ସେଟା ବି ନିଶ୍ଚିତ ଭାବେ ଆପଣଙ୍କୁ ଜଣେଇବି। ଜମା ସ୍କିପ୍ କରିବେନି, ପୁରା ଫାଷ୍ଟ ଲାଷ୍ଟ ପୁରା ବ୍ଲଗ୍ଟାକୁ ଦେଖନ୍ତୁ ଆଉ ସର୍ଟସ୍ ବି ପକେଇବି ନିଶ୍ଚିତ ଭାବରେ। ତ ଚାଲ, ଆଜିର ଇଭିନିଂଟାକୁ ଷ୍ଟାର୍ଟ କରିବା ଆଉ ଆପଣମାନେ ମୋ ସହିତ ଏନ୍ଜୟ କରନ୍ତୁ। Let's go. So guys, finally ଦେଖିପାରୁଥିବେ ଏମିତି କିଛି ଗେଟଅପ୍ ଅଛି। ନୂଆ ସୁ ପିନ୍ଧିଦେଇଛି ଆଉ ବ୍ଲାକ୍ କଲର୍ ଜିନ୍ସ, ଆଉ ଏଇଟା ବି ନୂଆ, ଏଇଟା ବି। ଆଉ ମେ ବି ଯଦି ଥଣ୍ଡା ଲାଗିଲା ଜ୍ୟାକେଟଟା ମେ ବି ପିନ୍ଧିଦେବି। ସମସ୍ତେ ଅଲରେଡ଼ି ରେଡ଼ି ହେଇସାରିଛନ୍ତି। ତ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି ବାଇକ୍ କ'ଣ କ'ଣ ଚାଲୁଛି ସେଟା ବି ଦେଖିକି ପୁରା ଲାଇନ୍ ଅପ୍ ହେଇକି ବାଇକ୍ଟା ଯିବ, ଗୋଟେ ଅଲଗା ଟାଇପ୍ର ହବ ନଳା ଦେଖୁଛି। ସୋ ଗାଇସ୍, ଦେଖିପାରୁଥିବେ ବର୍ଥଡେ ବୟ ସ୍ପନ୍ସର ବାଇ ପ୍ରଜ୍ୱଲ, ସିଏ ରେଡ଼ି ହେଇଯାଇଛି ଏଇଠି। ତାପରେ ଏଇଠି ଆମର ତାଙ୍କ ରୁମମେଟ୍ ବବି ଫୁଲ୍ ରେଡ଼ି। ତାପରେ ଏଇଠି ଦେଖିପାରୁଥିବେ ଆମର ଚିନାରା, ଏମିତି କିଛି ତାର ଗେଟଅପ୍ ଅଛି। ବାଇକ୍ ଏଇଠି ଦେଖିପାରୁଥିବେ କଳପତ୍ର ପୁରା ଫୁଲ୍ ରେଡ଼ି ହେଇଯାଇଛି ଆଉ ସେଣ୍ଟ ଫେଣ୍ଟ ଲଗେଇ ପୁରା ଫୁଲ୍ ରେଡ଼ି। ଆଉ ଦେଖୁଛି ପିଲାମାନଙ୍କୁ କିଏ କିଏ ରେଡ଼ି ଅଛନ୍ତି ଦେଖି ଭଲ। ବାସ୍ ବାସ୍ ବାସ୍, ଏମିତି କିଛି ଆମ ହିରୋର ଲୁକ୍ ଅଛି। ଆଉ କୁଆଡ଼େ
Yo guys, what is up, huh?
ତ ଆଉ ଜଣକୁ ଏଇଠି ଦେଖିପାରୁଥିବେ ଗାଇସ୍, ରେଡ଼ି ହେଇକି ଆସିଯାଇଛି ସଂଗ୍ରାମ ବ୍ରୋ।
Sritam's vlog.
ଆଜି ବ୍ଲାକ୍ ଆଉ ଏମିତି ମାନେ କମ୍ବିନେସନର ପ୍ରାୟ ସମସ୍ତେ ଅଛନ୍ତି। ରେଡ଼ି ରେଡ଼ି,
लग रही है ठंडी।
ଚାଲ ଚାଲ ଚାଲ, ରେଡ଼ି। ସୋ ଗାଇସ୍, ବାହାରକୁ ପଳେଇ ଆସିছে। ଏବେ ବାଇକ୍ ସବୁ ଏଇଠି ସଂଗ୍ରାମ ବାହାର କରିବ ବୁଲେଟ୍, ଆଉ ଏପଟେ ଗୋଟେ ବାଇକ୍ ଅଛି, ତ ଆଉ ସେପଟେ ଆଉ ଗୋଟେ ଅଛି ଆମର ସାଇର। ଚାଲ ଚାଲ ଚାଲ, ବାହାର କର ବାହାର କର ବାହାର କର, ଜଲ୍ଦି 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 ଚାଲ। ଥ୍ରୀ ଇଡ଼ିୟଟ୍, ଚାଲ ଯାଅ, ଦେଖା ହବ ସେଠି। ଚାଲ, କୋଉଠି କ'ଣ ଅସୁବିଧା ହେଲେ କହିବୁ। ହଁ, କେମିତି କ'ଣ ହେଲା? ଚାଲ, ବୁଲେଟଟା ଫାଷ୍ଟ ପଳେଇଲା, ଏପଟେ ଗ୍ଲାମର ବାହାରିବ। ଆମେ ଦୁଇ ଜଣ ଯାଅ। ଚିନାରା ଦେଖିକି ଯିବୁ। ହଁ, ଆରାମସେ ଚିନାରା। ଚାଲ, ମୁଁ ଆଉ ସାଇ ଯାଉଛି। ରେଡି ରେଡି, କି ହିରୋକୁ ଦେଖିପାରୁଥିବେ। ତ ସମସ୍ତେ ପଳେଇବେ, ଆଉ ଗୋଟେ ଜିତେନ ଆଉ ଗୋଟେ ଧରିକି ଆସୁଛି, ସମସ୍ତେ ବାହାରିକି ଯିବା ଆଉ let's go. ଏବେ ଟାଇମ୍ ହେଇଛି ଆକ୍ଚୁଆଲି 7ଟା ପାଖାପାଖି ହେଲାଣି। ତ ଆମକୁ 7ଟା ବେଳକୁ ପହଞ୍ଚିବାର ଥିଲା, ତ 7ଟାରୁ 7ଟା 15 ଭିତରେ ସ୍ଲଟ୍ ଅଛି, କିଛି ଅସୁବିଧା ନାହିଁ, ଆରାମସେ ପହଞ୍ଚିଗଲେ। ଚାଲ, ଏବେ ବାହାରି ଯାଉଛୁ। ଆଉ ଏତେ ବି ଥଣ୍ଡା ନାହିଁ, ଏତେ ଥଣ୍ଡା ନାହିଁ।
ଥଣ୍ଡା ଫଣ୍ଡା କିଛି ନାହିଁ ବେ, ଚିଲ୍ ଅଛି ଆମେ।
ଥଣ୍ଡା ବେଶୀ ନାହିଁ। ତ ଏଇଟା ପିନ୍ଧିଛି ଫୁଲ୍ ହ୍ୟାଣ୍ଡ ବାଲା, କିଛି ଅସୁବିଧା ନାହିଁ, ଆରାମସେ ପହଞ୍ଚିବା। Let's go. ଏଇଠି ପହଞ୍ଚି ଯାଇଛୁ ପେଟ୍ରୋଲ ଟିକେ ପକେଇବା ପାଇଁ। ତ ଦେଖିପାରୁଥିବେ ଏମିତି କିଛି ଲୁକ୍ ଅଛି ମୋର। ସାଇ ଏଇଠି ଅଛି, ସାଇ ଆଉ ମୁଁ ଆସିଛୁ, ଆଉ ସବୁ ପଳେଇଗଲେଣି।
ପହଞ୍ଚିବା ତ।
ପହଞ୍ଚିବା ପହଞ୍ଚିବା, ନିଶ୍ଚିତ ପହଞ୍ଚିବା। ପେଟ୍ରୋଲ ହେଇଗଲା, ଏବେ ଯିବା। ଆଉ କି ମୁଁ ଆକ୍ଚୁଆଲି ସେଠି ଏକ୍ସଚେଞ୍ଜ ହେଇଗଲୁ, ମୁଁ ସଂଗ୍ରାମ ସହିତ ପଳେଇ ଆସିଲି। ଆଉ ଏଇଠି ବାଇକ୍ ପାର୍କ କରିଦେଇଛି ଅଲରେଡ଼ି, ସଂଗ୍ରାମ ବାଇକ୍ ପାର୍କ କରିଦେଇଛି। ତ ଚାଲ ଉପରକୁ ଯିବା, ସମସ୍ତଙ୍କ ସହିତ ମିଟ୍ କରିବା। ଜଲ୍ଦି ଯାଇ ପହଞ୍ଚିବାର ଅଛି, କାହିଁକିନା ଲେଟ୍ ହେଇଗଲାଣି। ତ ଚାଲ ସଂଗ୍ରାମ ବ୍ରୋ, ଚାଲ ଚାଲ। ତ ଫାଇନାଲି ପଳେଇ ଆସିଛୁ ଲିଫ୍ଟରେ ଆଉ ଜଲ୍ଦି ଜଲ୍ଦି ପହଞ୍ଚିବାର ଅଛି। ଆକ୍ଚୁଆଲି ଟାଇମ୍ ଆକ୍ଚୁଆଲି 7ଟା 15 ଥିଲା, ତ 17 ହେଇଗଲାଣି। ଦେଖାଯାଉ କ'ଣ ହେଉଛି। କିଛି ପିଲା ପହଞ୍ଚିଗଲେ ବାକି ଭଲ, ଦେଖାଯାଉ କିଏ କିଏ ପହଞ୍ଚୁଛନ୍ତି। ଫାଇନାଲି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆଉ ବହୁତ ଏକ୍ସାଇଟେଡ଼ ଅଛି। ତ ଚାଲ, ଦେଖିପାରୁଥିବେ ସିକ୍ସ ଫ୍ଲୋର୍ ବାର୍ବିକ୍ୟୁ ନେସନ୍। ସଂଗ୍ରାମ ଆକ୍ଚୁଆଲି ଆଉ ଥରେ ଆସିଛି, ବାକି ମୁଁ ଆସିନଥିଲି। ସଂଗ୍ରାମର ଏକ୍ସପିରିଏନ୍ସ ଅଲରେଡ଼ି ଅଛି। ଚାଲ ବାର୍ବିକ୍ୟୁ ନେସନ୍ ଏଣ୍ଟ୍ରି କରିବା ଏବେ ଆଉ let's go. ସଂଗ୍ରାମ, ତୋର ତ ଆଗରୁ ଆସିଥିଲୁ। ହଁ।
ଚାଲ, ମୋର ଫାର୍ଷ୍ଟ ଟାଇମ୍ ଆଉ let's go. ଭାଇମାନେ ଆସିକି ପହଞ୍ଚି ଯାଇଛନ୍ତି ସମସ୍ତେ। ଏପଟେ ଦୁଇ ଜଣ ବସିଛନ୍ତି। ଆଉ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ତ ଭିଡ଼ ଅଛି ବା କେତେ ନାହିଁ, ଏମିତି କିଛି ଅଛି ଦେଖିପାରୁଥିବେ। ତ I think ସେଇ ଟେବୁଲଟା ଆଉ ଏଇ ଟେବୁଲଟା ବୁକ୍ ହେଇଛି। ତ 7:15 ତ ଥିଲା, ବାକି କିଛି ଜଣ ଆମେ ଯେହେତୁ ପଳେଇ ଆସିଛୁ, ମେ ବି ଆଡ଼ଜଷ୍ଟେବୁଲ୍ ହେଇପାରିବ। ତ ଦେଖାଯାଉ, ଆସିଯାଉ ଆଉ ସମସ୍ତେ, ଦେଖାଉଛି। ଆଉ ଆସିକି ପହଞ୍ଚି ଯାଇଛନ୍ତି ହିରୋ ମାନେ। ରେଡ଼ି ରେଡ଼ି, ଯା ସେପଟେ ଯା। ରେଡ଼ି ରେଡ଼ି, ମୁଁ ଏଇଠି ବସିଯାଉଛି। ସୋ ଗାଇସ୍, କେବଳ ଜିତେନ ଆଉ ପ୍ରଜ୍ୱଳ ରହିଯାଇଥିଲେ, ସେମାନେ ଏବେ ଆସୁଛନ୍ତି। ଆଉ ପ୍ରାୟ ସମସ୍ତେ ପଳେଇ ଆସିଲେଣି। PhD ଭାଇ ଦୁଇ ଜଣ ଆସୁଛନ୍ତି ଆଉ ଆମ ପିଲା ଏଇଠି ଅଛନ୍ତି ସବୁ। ତ ଦେଖିପାରୁଥିବେ, ଜିତେନ ଆସିକି ପହଞ୍ଚି ଯାଇଛି, ପ୍ରଜ୍ୱଳ ବି ଆସୁଛି। ଆଉ ହାଇ ବ୍ରୋ। ଚାଲ, ରେଡ଼ି ସବୁ, ପୁରା ଗ୍ରୁପଟା ପୁରା ଫୁଲ୍ ହେଇଗଲା ଏବେ। କ'ଣ ସାଇ, କ'ଣ କହୁଛୁ?
ହାଇ, ହ୍ୟାଲୋ, ନମସ୍କାର।
ଜୟ ଶ୍ରୀରାମ।
ଜୟ।
I hope sir पहले विजिट कर चुके हो बारबेक्यू नेशन।
हाँ, ओके।
कॉन्सेप्ट तो पता ही होगा ना सर? तो स्टार्ट कर दो, वेज या नॉन वेज होगा सर? सारा नॉन वेज होगा ना?
मिक्स है, वेज नॉन वेज मिक्स है सर। हाँ।
नॉन वेज भी खाता है, वेज भी खाता है, बहुत होगा ना?
हाँ।
कोई प्योर वेज ऐसे नहीं?
नहीं। हाँ।
तो स्टार्ट कर दो।
ठीक।
बर्थडे या कुछ?
हाँ, बर्थडे प्रज्वल।
तरफ से केक आएगा लास्ट में हम लोग।
ठीक है, ठीक है।
तो स्टार्ट कर दो।
ओके।
ଖାଇବା ଖାଇବା, ଶୋଇବା ଆଉ
ବରା ଖାଇବା। କଳ୍ପ, କ'ଣ କହିବୁ?
ବରା ଖାଇବା।
ବରା। ସୋ ଗାଇସ୍, ଫାଷ୍ଟ ଆମର ଆସିକି ପହଞ୍ଚି ଯାଇଛି। ଏପଟେ ଦେଖିପାରୁଥିବେ ଗୁପଚୁପ୍। ଟେଷ୍ଟ କର। ଖାଉନୁ ଖାଉନୁ, ଟେଷ୍ଟ କରିବା। ଗ୍ରିଲ୍ ପାଇଁ ଆସିକି ପହଞ୍ଚି ଯାଇଛି। ଟେଷ୍ଟ ଅଛି ଠିକ୍ ଠାକ୍, ବାକି ଯେଉଁ ନର୍ମାଲ୍ ଗୁପଚୁପ୍ ରୁହେନି, ଆମେ ଯେଉଁଟା କିଣିକି ଖାଉ, ସେଇ ଟାଇପ୍ର, ମାନେ ଯେଉଁ ସେ ଇଏଟା ଅଛି, ଗୁପଚୁପଟା ହିଁ ଅଛି। ଆଉ ଠିକ୍ ଅଛି, ମିଠା ଖଟା ମିକ୍ସ। ହଁ।
ଖଟା ପାଣିଟା।
ମିଠା ଖଟା ପାଣିଟା ଅଛି। କେମିତି ଲାଗିଲା?
ଖଟା ପାଣିଟା ଭଲ ଲାଗିଲା, ଆଳୁ ଆହୁରି।
ଚଳିବ। ଆମ ଲୋକାଲ୍ ଗୁପଚୁପ୍ ବେଷ୍ଟ। ଦେଖିବା ତ, ଅଲରେଡ଼ି ଅଙ୍ଗାରା ନେଇକି ପଳେଇ ଆସୁଛନ୍ତି କ'ଣ ଗ୍ରିଲ୍ କରିବା ପାଇଁ। ଯୋଉଠି ଖାଇବ, जहाँ पर खाएंगे वहाँ पर ही ग्रिल करेंगे। ଶୀତ ଦିନରେ ମସ୍ତ ପୁରା ଗରମ ଗରମ।
क्या तुम स्पाइसी पॉटेटो सिग्नेचर डिश बारबेक्यू।
अच्छा है भाई।
हाँ, कैसा है?
अच्छा है।
क्या है?
Very nice.
ठीक ठाक लगा। नॉन वेज।
ଆଳୁର ପୁରା ଆଳୁଟାକୁ ସମଥିଙ୍ଗ ଡିଫରେଣ୍ଟ କରି ଦେଇଛନ୍ତି। କ୍ରିସ୍ପି ଅଛି, ଆଉଟସାଇଡ଼ଟା କ୍ରିସ୍ପି ଅଛି, ଭିତରଟା ପୁରା ସଫ୍ଟ ଆଳୁ ଅଛି, ଭଲ।
Mushroom sir, stuffing mushroom, malai broccoli sir, churrasco pineapple.
ଏଇଟା ପାଇନାପଲ୍।
ये मशरूम है सर।
ମସରୁମ୍।
चुरास्को पाइनएप्पल।
ଏବେ ଆସିଯାଇଛି ଏଇଟା ଗୋଟେ ପାଇନାପଲ୍ର କ'ଣଟା ଗୋଟେ, ଏଇଟା ହେଲା ବ୍ରକୋଲି।
ବ୍ରୋକୋଲି କୋବି ଭଳିଆ ଲାଗୁଛି।
तंदूरी पनीर टिक्का।
ଚଟନି ସହିତ ପନିର ଟିକ୍କା। ବହୁତ ସଫ୍ଟ ଅଛି, ବହୁତ ଟେଷ୍ଟ ଲାଗୁଛି। ଉଡ଼ିଗଲା। ठीक है।
दही कबाब।
हाँ।
दही कबाब।
जी, दही कबाब।
ये भी आलू का ही है।
साइड साइड ये तंदूरी चिकन है सर।
ତନ୍ଦୁରୀ ଚିକେନ।
पाइनएप्पल फिश है, चिली गार्लिक प्रॉन।
ଚିଙ୍ଗୁଡ଼ି।
काटा तो नहीं रहेगा ना इसमें? उल्टा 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 उल्टा।
ଏଇଟା ଆସିଯାଇଛି ଆମର ଚିକେନ୍ ୱିଙ୍ଗସ୍।
होगा ना
ଗ୍ରିଲ୍ ହେଇକି ଅଛି। ଚିକେନ୍ କବାବ କ'ଣ ଗୋଟେ ପଳେଇଗଲାଣି।
ସଂଗ୍ରାମର ଭେଜ୍ ପାର୍ଟି, ତାର ଟିକେ ସମଥିଙ୍ଗ ପ୍ରୋବ୍ଲେମ୍ ପାଇଁ ସେ ଆଜି ଭେଜ୍ ଖାଉଛି। ଚଳିବ। ଏଠି ପେଷ୍ଟ୍ରି ଅଛି ସବୁ, ଫ୍ରୁଟ୍ସ ସେ।
ନିଅ ନିଅ।
Cream of chicken soup. Biryani ଖାଇବୁ? ଏଟା କ'ଣ ଚିକେନ୍ ବିରିୟାନୀ? ସ୍ପୁନ୍ ଗୋଟେ ଦେବୁ। Thank you. ଏବେ ଆସିଯାଇଛି ମୋର ପାମ୍ପୁଡ଼ି ଚାଟ୍। ଭଲ ଅଛି। ସୋ ଗାଇସ୍, ଦେଖ, ମୁଁ ନେଇ ଆସିଲି। ଏଇଟା ହେଉଛି ଚିଲି ଚିକେନ୍, ଏଇଟା ହେଲା ଚିକେନ୍ ସୁପ୍, ଏଇଟା ହେଲା ଭେଜ୍ ସୁପ୍। ଆଉ ସେଠି ଭେଜ୍ରେ ସବୁ ଆଇଟମ୍ ଆଣିଛି। ଏପଟେ ସାଇ ନେଇ ଆସିଛି। ଇଏ ତ ବିରିୟାନୀ, ମ୍ୟାକ୍ସିମମ୍ ବିରିୟାନୀ ଆଣିଛି ଇଏ କଳ୍ପ। ଆଉ ସବୁ ଜିନିଷ ଆଣିଛି। ମୁଁ ବି ସବୁ ଜିନିଷ ଟିକେ ଟିକେ ନେଇ ଆସିଛି। ଏଇଟା ହେଲା Manchurian, veg Manchurian, noodles, Hakka noodles. ଏଇଟା ଗୋଟେ ଆମର ଚିକେନ୍ ବିରିୟାନୀ। ଏଇଟା ହେଉଛି ଆମର ଫ୍ରାଏଡ଼୍ ରାଇସ୍। ଏପଟେ ଚିଲି ଚିକେନ୍। ଆଉ ତ ଆସିଯାଇଛି ଗୁପଚୁପ୍, ଖଟା ମିଠା ମିକ୍ସ ଅଛି ପାଣି।
ଖାଇବା ନା।
ସାଇ, ତୁ କେବଳ mutton, only mutton.
Mutton lover.
Mutton lover. Taste କେମିତି ଅଛି?
Very very nice.
ହେଲା ଆଉ ହାଲକା ଠିକ୍ ଅଛି। ଆଇସ୍କ୍ରିମ୍ ଟିକେ ନେବା, ନେଇଯିବା। ଆଗେ ଆଇସ୍କ୍ରିମ୍ ଖାଇବା।
ଆଇସ୍କ୍ରିମଟା ବଢ଼ିଆ ଲାଗୁଛି।
ଏଇଟା ଟେଷ୍ଟ କରିବା।
ସେଟା ମାଡ଼ନି।
ଏଟା କି ବୁଲିଲୁ ଏପଟେ? Ready ready. Bobby, କେମିତି ଲାଗୁଛି? ବଢ଼ିଆ ତ?
Thanks Prajal.
Thanks Prajal.
Jalebi jalebi ଭାଇ।
ଜଲେବି ଭାଇ।
ଗୁଲାବ ଜାମୁନ। କ୍ରୋକୋଡାଇଲ।
ସୋ ଗାଇସ୍, ଫାଇନାଲି ଖିଆ ପିଆ ସରିଯାଇଛି ଆଉ ବରା ଖାଇଲୁ। ସବୁ ଜିନିଷ ମୁଁ ଅଳ୍ପ ଅଳ୍ପ କରି ବହୁତ ଟେଷ୍ଟ କଲି। ତାପରେ ଏବେ ଆକ୍ଚୁଆଲି ତ ଯେହେତୁ ପ୍ରଜ୍ୱଳ ବର୍ଥଡେ ଥିଲା, ତ ସିଏ ଟ୍ରିଟ୍ ଦେଉଛି, ତ ତା ପାଇଁ ଆକ୍ଚୁଆଲି ଯିଏ ବି ଏଠି ଆସିବ, ଯଦି ବର୍ଥଡେ ଥିବ ନା, ତାହେଲେ ଏଠି ଟିକେ କମ୍ପ୍ଲିମେଣ୍ଟାରୀ ଗୋଟେ କେକ୍ ଗିଫ୍ଟ କରନ୍ତି। ମାନେ କ'ଣ, କମ୍ପ୍ଲିମେଣ୍ଟାରୀ ଗୋଟେ କେକ୍ ଏଠି ଦିଅନ୍ତି। ତ ସେମାନେ ଏବେ କେକ୍ ସେମାନଙ୍କୁ କହିଦେଇଛୁ ଅଲରେଡ଼ି, ତ କେକ୍ ଆସିଯିବ। ଆସିଲେ ଦେଖିବେ କେମିତି କ'ଣ ସେଲିବ୍ରେଟ୍ ହେଉଛି ବାର୍ବିକ୍ୟୁ ନେସନରେ। କ'ଣ କହିବୁ ଚିନାରା, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଏସବୁ thanks ମୁଁ ଦେବାକୁ ଚାହୁଁଛି ପ୍ରଜ୍ୱଳ।
ପ୍ରଜ୍ୱଳକୁ। ସେଇଆ ସେଇଆ। ତ ପ୍ରଜ୍ୱଳକୁ ଆମେ ସେଣ୍ଟରରେ ବସେଇ ଦେଇଛୁ already. Finally Prajwal, your cake is here. ଗୀତ ବାଜୁଛି, ଦେଖିପାରୁଥିବେ, ୟା ପାଇଁ special. Happy birthday Prajwal, happy birthday Bipra Yo Prajwal.
ଖାଇବ କି ବବି? ତୁ ବି ଗୋଟେ ଖାଇଦେ।
ପୁରାଟା ଖା, ପୁରାଟା ଖା।
ପୁରା ଖା। ଏଇ କୋଉଠି ଖାଇଲୁ?
ପୁରାଟା ଖା, ପୁରାଟା।
ये क्या कर रहा है? Happy birthday to me.
पूरा पाइनएप्पल। अरे उसको खिला बे।
ମିଠା। ये पाइनएप्पल। ଜିତେନ, ଏକ୍ସପିରିଏନ୍ସ କେମିତି ରହିଲା ଆଜିର? ମସ୍ତ ପୁରା। ସାଇ?
ବହୁତ ବଢିଆ।
ବିକ୍ରମ, एक्सपीरियंस आज का, आज का experience?
Track in the house. ଏକ ନମ୍ବର, ଏକ ନମ୍ବର।
ଅସମ, ଅସମ।
ଏ।
ଅସମ ଅସମ, ବହୁତ ବଢିଆ ଥିଲା। Thanks to Prajwal.
Thank you very much Prajwal, ଏତେ ବଢ଼ିଆ ଟ୍ରିଟ୍ ଦେଇଥିବାରୁ।
ଧନିଆ ନାହିଁ, ଖାଲି ଚିନି। କେମିତି ଅଛି ଚିତମ?
ମସ୍ତ ମସ୍ତ।
ହ୍ୟାଲୋ।
ओके सर, कैसा लगा सर आपको ओवरऑल? मज़ा आया sir?
Thank you, thank you very much. ଚାଲ, ଫାଇନାଲି ଯିବା ବାହାରକୁ ଆଉ। Let's go. In bar. Thanks Prajwal, ଟ୍ରିଟ୍ଟା ମସ୍ତ ଥିଲା, ମସ୍ତ, ଏକ୍ସଲେଣ୍ଟ ଟ୍ରିଟ୍ ଥିଲା ମାନେ। ସୋ ଗାଇଜ୍, ଫାଇନାଲି ସବୁ କିଛି ସରିଲା। ଟ୍ରିଟ୍ ତ ମସ୍ତ ଥିଲା। ଆମେ ବାକି ସେତିକି ଖାଇପାରିଲୁନି ଯେତିକି ଇଚ୍ଛା କରିଥିଲୁ, ବାକି ଖିଆଖୁଇ ହେଲା। ଆଉ ଏ ଦୁଇ ଜଣ ତ ମଟନ୍ ବାଡ଼େଇଲେ, ବାକି ମୋର ତ ମଟନ୍ ନାହିଁ, ଚିକେନ୍ ବହୁତ କମ୍ ଖାଇଲି।
ମଟନ ବହୁତ ବଢିଆ ହେଇଥିଲା, ଗ୍ରେଭିଟା ବହୁତ ବଢିଆ।
ମଟନ ସାଙ୍ଗରେ ବଟର ନାନ୍।
ଆହା।
ନାଇସ୍ କମ୍ବିନେସନ।
ମସ୍ତ ମସ୍ତ ପୁରା।
ଜଲେବି के साथ ରାବଡ଼ି।
ସୋ ଗାଇଜ୍, ଫାଇନାଲି ଆସିକି ରୁମ୍ରେ ପହଞ୍ଚି ଯାଇଛୁ ଆଉ ସମସ୍ତେ ଯାଇକି ଫ୍ରେଶ୍ ଅଲରେଡ଼ି ହେଇସାରିଲାଣି। ଆଉ ଯେହେତୁ ପାଖରେ ଅଛି, ତ ସେଇ ଗୋଟେ 5 କିଲୋମିଟର ଭିତରେ ହେବ, ତ ଆରାମସେ ଯାଇକି ପଳେଇ ଆସିଲୁ, ବାଇକ୍ରେ ହିଁ ଯାଇକି ପଳେଇ ଆସିଲୁ। ଆମେ ଟୋଟାଲ୍ ଯାଇଥିଲୁ 11 ଜଣ ପାଖାପାଖି ଯାଇଥିଲୁ। ଆଉ ଦେଖିଲେ ଫାଷ୍ଟ ଆମ ଷ୍ଟାର୍ଟରରେ ବହୁତ କିଛି ଥିଲା, କ୍ରିସ୍ପି କର୍ନ ଥିଲା, ଆହୁରି ଡିଫରେଣ୍ଟ ଡିଫରେଣ୍ଟ ଡିସ୍ ଥିଲା, ଭେଜ୍ ଆଇଟମ୍ ବି ବଢ଼ିଆ ବଢ଼ିଆ ଥିଲା। ତାପରେ ବହୁତ କିଛି ଜିନିଷ ଆଇଟମ୍ ଥିଲା ଷ୍ଟାର୍ଟରରେ। ତାପରେ ମେନ୍ କୋର୍ସ ପାଇଁ ଆପଣଙ୍କୁ ଉଠିକି ଯିବା ପାଇଁ ପଡ଼ିବ, ଆମେ ଯେମିତି ଯାଇକି ଖାଇବା ପାଇଁ କରିଥିଲୁ। ଆଉ ଆମ ସୁଇଟ୍ରେ ବି ବହୁତ ପ୍ରକାର ଜିନିଷ ଥିଲା। ଆକ୍ଚୁଆଲି ବହୁତ ଆଇଟମ୍ ଅଛି, ଆପଣ ସବୁ ଜିନିଷ ମାନେ ହାଲକା ହାଲକା ଟେଷ୍ଟ କଲେ ବି ନା ଆପଣଙ୍କ ପେଟ ଫୁଲ୍ ହେଇଯିବ। ମୁଁ ବାଛି ବାଛି ଜିନିଷ କିଛି କିଛି ଆଣିକି ଖାଇଲି ଆଉ ସମସ୍ତେ କିଛି କିଛି ଖାଇଲେ। ମଟନ୍ ଯେଉଁମାନେ ଖାଇଛନ୍ତି, ମଟନ୍ ବହୁତ ଟେଷ୍ଟି ଥିଲା। ମୁଁ ଯେହେତୁ ମଟନ୍ ଖାଇନି, ତ ମଟନ୍ ମୁଁ ଟେଷ୍ଟ କରିନାହିଁ। ଚିକେନ୍ର କେବଳ ଚିଲି ଚିକେନ୍ ଆଣିଥିଲି। ତ ଯାହା ବି ହଉ, ଆଉ ସବୁ ଜିନିଷର ଏକ୍ସପିରିଏନ୍ସ ଯାହା ବି ଥିଲା, ମାହୋଲ ପୁରା ଅଲଗା ଟାଇପ୍ର ଥିଲା। ଆଉ ସେଇଥିପାଇଁ ପ୍ରଜ୍ୱଲକୁ thank you very much ଏତେ ବଢ଼ିଆ ଟ୍ରିଟ୍ଟା ଦେଇଥିବାରୁ। ସମସ୍ତେ ବହୁତ ଖୁସି ଅଛନ୍ତି, ଖାଇକି ପୁରା ମଜାମସ୍ତି କରିକି ଆସିଲୁ। ଆଉ ଲାଷ୍ଟରେ ତ କେକ୍ କାଟିଲୁ, ଦେଖିଲେ କେମିତି ଥିଲା ମାହୋଲଟା। ଆକ୍ଚୁଆଲି କେକ୍ କାଟିଲା ଟାଇମ୍ରେ ବହୁତ ହି ବଢ଼ିଆ ଲାଗେ, କାହିଁକିନା ସମସ୍ତେ ପୁରା ସବୁ ଜାଗାରେ ଯେତିକି ସ୍ପିକର ଲାଗିଛି, ସବୁଆଡ଼େ ଗୋଟେ ବଢ଼ିଆ କିନା ଗୀତ ବଜାନ୍ତି ସେମାନେ, ମାନେ ବର୍ଥଡେ ୱିଶ୍ କରିବା ଟାଇପ୍ର ହିଁ ଗୀତଟା ଗୋଟେ। ତାପରେ ତାଙ୍କ ଦୁଇ ଜଣ ମେମ୍ବର ଆସନ୍ତି, ଯେଉଁମାନେ କେକ୍ ନେଇକି ଆସନ୍ତି, ଆଉ ସେମାନେ ତାଳି ବଜାନ୍ତି ସମସ୍ତେ ମିଶିକି। ବଢ଼ିଆ ଲାଗିଲା ଆକ୍ଚୁଆଲି, ସେଇ ଜିନିଷଟା ସବୁଠୁ ବେଷ୍ଟ ଲାଗିଲା ମୋତେ। ଆଉ ଠିକ୍ ଅଛି, ଗୋଟେ ମାନେ ମେମୋରି ହିସାବରେ ରହିଲା। ମୋର ତ ଫାଷ୍ଟ ଏକ୍ସପିରିଏନ୍ସ ଥିଲା, ତ ଫାଷ୍ଟ ଏକ୍ସପିରିଏନ୍ସ ହିସାବରେ ମୋ ପାଇଁ ବହୁତ ବଡ଼ କଥା ଥିଲା। ତ ଯାହା ବି ହଉ, ବ୍ଲଗ୍ଟା କେମିତି କ'ଣ ଲାଗିଲା ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ସର୍ଟସ୍ ତ ନିଶ୍ଚିତ ପକେଇବି, ଆଉ ଟ୍ରାଏ କରୁଛି ଭଲ ଭଲ ବ୍ଲଗ୍ ଆଣିବା ପାଇଁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବ୍ଲଗ୍ଟା ଏବେ ଟିକେ ଛୋଟ ହେଇଥିବ, ବାକି ଛୋଟ ହେଲେ ଆୟ ଆପଣଙ୍କୁ ଭଲ ଲାଗିବ, ବେଶୀ ବଡ଼ ହେଲେ ଲେନ୍ଥି ହେଇଯିବ। ତ ଯାହା ବି ହଉ, ଆଜି ପାଇଁ ଏତିକି ରଖୁଛି। ଦେଖା ହବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ, ଚକା ଡୋଳିଆ,